ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି ୟୁପିଏସ୍ସିରେ ନିଯୁକ୍ତି, ମାତ୍ର 25 ଟଙ୍କା ଦେଇ ଆବେଦନ ଫର୍ମ ପୂରଣ କରିପାରିବେ। ସେପଟେ ନ୍ୟୁ ଲେବର କୋଡ୍ ବିଷୟରେ ଖବର ଆସିଛି। ଅକ୍ଟୋବର 1ରୁ କେତେଦିନ ବ୍ୟାଙ୍କ ବନ୍ଦ ରହିବ ସେ ବିଷୟରେ ଖବର ଆସିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମାନଧନ ଯୋଜନା ର ବିଷୟରେ ଖବର ଆସିଛି। ରାଜ୍ୟରେ ସକ୍ରିୟ ହୋଇଯାଇଛି ଘୂର୍ଣ୍ଣିବଳୟ, ପାଣିପାଗ ବିଷୟରେ ଖବର ଆସିଛି। ଏସ୍ଏସ୍ସି ସିଜିଏଲ୍ 2022 ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଲେ ବି ଶସ୍ତା ହୋଇଯାଇଛି ପେଟ୍ରୋଲ ଏବଂ ଡିଜେଲ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ୟୁପିଏସ୍ସିରେ ନିଯୁକ୍ତି, ମାତ୍ର 25 ଟଙ୍କା ଦେଇ ଆବେଦନ ଫର୍ମ ପୂରଣ କରନ୍ତୁ। ତେବେ ସୂଚନା ଅନୁସାରେ ସହକାରୀ ପ୍ରଫେସର, ବିଶେଷଜ୍ଞ, ଗ୍ରେଡ୍ 3 ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବା ୟୁପିଏସ୍ସି ନିଯୁକ୍ତି 2022ର ପୂରଣ ପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆବେଦନକୁ ଆମନ୍ତ୍ରଣ କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆବେଦନ ପ୍ରକ୍ରିୟାର ଶେଷ ତାରିଖ 13 ଅକ୍ଟୋବର ରହିଛି। ତେବେ ଏଥିପାଇଁ 43 କୋଟି ପଦବୀ ଭେକାନ୍ସି ବାହାରିଛି। ଆପଣମାନେ ପ୍ରାର୍ଥୀ ମାନେ 25 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନ୍ୟୁ ଲେବର କୋଡ୍ ଏକା ସାଙ୍ଗେ ସମସ୍ତ ରାଜ୍ୟରେ ଲାଗୁ ହେବ। ପୁରୁଷ ମହିଳା ସମାନ ବେତନ ପାଇବେ। ସପ୍ତାହରେ 3 ଦିନ ଛୁଟି ରହିବ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ ନୂଆ ଲେବର କୋଡ୍ ଏକା ସଙ୍ଗେ ଲାଗୁ କରିବାକୁ ଯାଉଛନ୍ତି। ତେବେ ଜନସାଧାରଣଙ୍କ ବ୍ୟକ୍ତିଗତ ଜୀବନ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି କନସେପ୍ଟ ଅଣାଯାଇଛି। ନୂଆ ୱେଜ୍ କୋଡ୍ ଲାଗୁ ହେବା ପରେ ଟେକ୍ ହୋମ୍ ସାଲାରୀ ଅର୍ଥାତ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କ ଖାତାକୁ ପୂର୍ବ ଅପେକ୍ଷା କମ୍ ଆସିବ। ଏହି ନିୟମ ଦେଶରେ କେବେଠାରୁ ଲାଗୁ ହୋଇ ସେ ନେଇ କିଛି ବି ସ୍ପଷ୍ଟ ହୋଇନଥିଲେ ହେଁ ଏହା ନିଶ୍ଚିତ ଭାବରେ ଲାଗୁ ହେଇଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 1ରେ ବ୍ୟାଙ୍କ ବନ୍ଦ ରହିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 3ରେ ଦୁର୍ଗା ପୂଜା, ଅକ୍ଟୋବର 4ରେ ଦୁର୍ଗାପୂଜା ମହାଅଷ୍ଟମୀ, ଅକ୍ଟୋବର 5ରେ ଦଶହରା, ଅକ୍ଟୋବର 6ରେ ଦୁର୍ଗାପୂଜା ଦଶେନ। ସିକିମ୍ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 7ରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ସିକିମ୍ ଏବଂ ଗ୍ୟାଙ୍ଗଟକରେ। ଅକ୍ଟୋବର 8ରେ ଦ୍ୱିତୀୟ ଶନିବାର, ଅକ୍ଟୋବର 9ରେ ରବିବାର, ଅକ୍ଟୋବର 16ରେ ରବିବାର, 22 ଅକ୍ଟୋବରରେ ଫୋର୍ଥ ସଟରଡେ, 23 ଅକ୍ଟୋବର ରବିବାର, 24 ଅକ୍ଟୋବର କାଳୀପୂଜା ବା ଦୀପାବଳି ବା ଲକ୍ଷ୍ମୀ ପୂଜା, 30 ଅକ୍ଟୋବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ଏହି ଯୋଜନାର ଶ୍ରମିକ, ରାସ୍ତାର ବେପାରୀ ଏବଂ କିଷାନ, ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ଦେବାର ବିଷୟ ହେଉଛି ଯେ ପେନ୍ସନ୍ କେବଳ 60 ବର୍ଷ ପରେ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବରରେ ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟର ସ୍ପଷ୍ଟ ସନ୍ଧାନ ମିଳିଛି। ଏହାର ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏସ୍ସି ସିଜିଏଲ୍ 2022ର ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଏସ୍ଏସ୍ସି ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ରାତି 11ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଏହା 30ରୁ 35 ଡଲାର ଶସ୍ତା ହୋଇଯାଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳର ବ୍ୟାରେଲ ପିଛା ପ୍ରାୟ 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ଆରାମ ମିଳୁନି। ତେବେ ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସୁଛି, ସରିଲା ଟେନସନ୍, ଏବେ ଅନଲାଇନରେ ଟ୍ରାନ୍ସଫର ହୋଇପାରିବ ଆରସି, ଆଉ ଲଗାଇବାକୁ ପଡ଼ିବ ନାହିଁ ଆରଟିଓରେ ଚକର। ତେବେ ସୂଚନା ଅନୁସାରେ ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସଫର ଅଫିସ ବା ଆରଟିଓକୁ ଯିବାକୁ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷ ଜମିରେ କମିଯିବ କେମିକାଲର ବ୍ୟବହାର। ତେବେ ସୂଚନା ଅନୁସାରେ ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହିତ ଚାଷ ଜମିରେ କେମିକାଲର ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରମାଣ ଯୋଜନା ରୂପରେଖା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲର ରାସାୟନିକ ସାରର ବ୍ୟବହାର କମ୍ କରିବାର ଉଦ୍ଦେଶ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସହଜରେ ମିଳିବ କୃଷକମାନଙ୍କୁ ଲୋନ୍। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ ପ୍ରୟାସ କରିଆସୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଏ ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଯୋଜନା 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ବାର୍ଷିକ 2-2 ହଜାର ଲେଖାଏଁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ କୃଷକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଷାନ କ୍ରେଡିଟ୍ କାର୍ଡଧାରୀ ଗ୍ରାମୀଣ କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ ସହଜରେ ଋଣ ପ୍ରଦାନ କରିବାକୁ ଅର୍ଥମନ୍ତ୍ରୀ ସରକାର ବ୍ୟାଙ୍କଗୁଡ଼ିକୁ ଅପିଲ କରିଛନ୍ତି। କିଛି ଦିନ ପୂର୍ବରୁ ନିର୍ମଳା ପବ୍ଲିକ ସେକ୍ଟର ବ୍ୟାଙ୍କରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଟଙ୍କା କମିବ ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦର ବହୁତ ହ୍ରାସ ପାଇଛି। ଯଦି ଏହି ସ୍ଥିତି ଆଗକୁ ଜାରି ରହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 10ରୁ 12 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 25ରୁ 30 ଡଲାର ଶସ୍ତା ହୋଇଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା 90 ଡଲାରରେ ବିକ୍ରି ହେଉଛି। ଗତ ମେ 21 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହାପରେ ସାରା ଦେଶରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ ଆରଟିଓ ସହିତ ଜଡ଼ିତ 58 ସେବା ପାଇଁ ନୂତନ ସୁବିଧା ଉପଲବ୍ଧ ହୋଇଛି। ତେବେ ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନରେ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି learner licence, driving licence copy ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ ଅଟେ। ପରବର୍ତ୍ତୀ ଖବରଟି ଆସୁଛି, ଜିଓର ଶସ୍ତା ପ୍ଲାନ୍ରେ ପୁରା ମାସ ସାରା ଫାଇଦା ଉଠାଇବେ। ତେବେ ସୂଚନା ଅନୁସାରେ ଜିଓର ଏକ ଶସ୍ତା ପ୍ଲାନ୍ ଆସିଛି, ଯାହାକି 155 ଟଙ୍କା ରିଚାର୍ଜ ପ୍ଲାନ୍ରେ ଗ୍ରାହକ ପୁରା 28 ଦିନର ଫାଇଦା ଉଠାଇ ପାରିବେ। ଏହି ପ୍ଲାନ୍ରେ ବଢ଼ିଆ ଭ୍ୟାଲିଡିଟି ମିଳୁଛି, ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ର ସୁବିଧା ମଧ୍ୟ ମିଳୁଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ମୋଟ 2 ଜିବିର ଡାଟା ମିଳୁଛି। ଏଥିରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ମଧ୍ୟ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କର ବଢ଼ିଛି ମହଙ୍ଗା ଭତ୍ତା। ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଉପହାର ଦେଇଛନ୍ତି। ସରକାରୀ ପକ୍ଷରୁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେବେ ରାସନ କାର୍ଡ଼ ବିଷୟରେ ବଡ଼ ଅପଡେଟ୍ ଆସିଥାଏ। ତେବେ ସୂଚନା ଅନୁସାରେ ଯଦି ରାସନ କାର୍ଡ଼ ଥାଇ ମଧ୍ୟ ରାସନ ଆପଣ ପାଉନାହାନ୍ତି, ତେବେ ଅନଲାଇନରେ ଅଭିଯୋଗ କରିପାରିବେ। ରାଜ୍ୟରେ ସମ୍ପୃକ୍ତ ୱେବସାଇଟ୍କୁ ଯାଇ ଏବଂ ଇମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ଯେତେବେଳେ ଆପଣ ଅଭିଯୋଗ କରିବେ, ସେତେବେଳେ ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କୁ ରାସନ ଡିପୋ ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ। ଏହା ବ୍ୟତୀତ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଉପରେ ଅଲଗା ଇମେଲ୍ ଆଇଡି ମଧ୍ୟ ରହିବ, ଯେଉଁଠାରେ କି ଆପଣ ଇମେଲ୍ ମାଧ୍ୟମରେ ରାସନ ନ ପାଇଥିବା ଅଭିଯୋଗ କରିପାରିବେ। ଏଥିସହିତ ରାସନ କାର୍ଡ଼ ସହ ଜଡ଼ିତ ରାଜ୍ୟ ୱେବସାଇଟ୍କୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ ମଧ୍ୟ କରିପାରିବ। ଯେମିତିକି ଯଦି ଆପଣଙ୍କର ଦିଲ୍ଲୀର ରାସନ କାର୍ଡ଼ ଅଛି, ତେବେ ଆପଣ 1800110841 ନମ୍ବରକୁ କଲ୍ କରି ଅଭିଯୋଗ କରିପାରିବେ। ଏଥିସହିତ ଦିଲ୍ଲୀ ସରକାରଙ୍କର ରାସନ କାର୍ଡ଼ ସହିତ ଜଡ଼ିତ ଅଫିସିଆଲ ୱେବସାଇଟ୍ ହେଉଛି delhigovernment.nic.in। ଏହା ସହିତ ଆପଣ ଇମେଲ୍ କୁ ପଠାଇ ମଧ୍ୟ ଅଭିଯୋଗ କରିପାରିବେ।